ଫାଇନାଲି ଆମେ ଗାଁକୁ ପଳେଇ ଆସିଛୁ। ଆଉ ବହୁତ ଦିନ ପରେ ମୁଁ ଭିଡ଼ିଓ କରୁଛି ଭାଇମାନେ। ଆଉ ଆମ ଗାଁରେ କଳିଙ୍ଗ ଅପେରା ପଡ଼ିଛି, ଯାତ୍ରା ପାର୍ଟି। ଆଜି ଆସୁଛନ୍ତି ଆମର ନିଶା ଦିଦି, ସେଥିପାଇଁ ଆମର ସବୁ ପିଲାମାନେ ଯିବା ପାଇଁ ବାହାରିଲେଣି। ଆଜି କୁଆଡ଼େ ଯିବ?
ଆଜି ନିଶା ଦିଦି ଦେଖିବାକୁ ଯାଉଛି।
ନିଶା ଦିଦି?
ପାର୍ଟି କଳିଙ୍ଗ ଗଣନାଟ୍ୟ।
ଆଉ ଏପଟେ ଅଛନ୍ତି ଆଉ ରାଜୀବ ଭାଇ, କ'ଣ କହିବେ? ର ରେ ଆଉ ସେପଟେ କଟକ ସାଇଡ଼୍ରେ ପ୍ରୋଗ୍ରାମ୍ ସାରିଲା ପରେ ଭାଇମାନେ ଆମେ ଟିକେ ଘରକୁ ଆସିଛୁ ବେଲଗୁଣ୍ଠାକୁ, ଆମ ନିଜ ଗାଁ ବେଲଗୁଣ୍ଠା। ଆଜି ଆମ ଗାଁରେ ବେଲଗୁଣ୍ଠାରେ ଯାତ୍ରା ପଡ଼ିଛି, ଯାତ୍ରା କଳିଙ୍ଗ ଯାତ୍ରା ଅପେରା ପାର୍ଟି। ଓକେ, ଆସିକି ଗୋଟେ 3-4 ଦିନ ହେଇଗଲା, ହେଲେ ବି ମୁଁ ଯାଇନି। ଆଉ ଭାଇମାନେ ଡାକିଲେ ଚାଲ ଯିବା ଯାତ୍ରା ପାର୍ଟି ଟିକେ ଦେଖି ଆସିବା। ଆଉ ସବୁବେଳେ ସେ ସାଉଣ୍ଡ ପ୍ରୋଗ୍ରାମ୍ କରୁଛୁ, ସେ ଗୀତ ନାଚ ସବୁ କରୁଛୁ, ଆଉ ଏଇ ଯାତ୍ରା ନାଚକୁ ଆଉ ଇଣ୍ଟରେଷ୍ଟ ଏତେ ନାହିଁ। ହେଲେ ବି ଆମ ଗାଁରେ ନାଚ ପଡ଼ୁଛି, ଯାତ୍ରା ପଡ଼ୁଛି, ମାନେ ଟିକେ ଯିବା ଦେଖିବା। କଳିଙ୍ଗ ଯାତ୍ରା ଆସିଛି ଆଜି, ହେଲେ ବି
ନିଶା ମହାରଣା ଅଛି।
ଆଜି ନିଶା ଦିଦି ଆସୁଛନ୍ତି। ଆଉ ଆଜି ଲାଷ୍ଟ ବି ଯାତ୍ରା, ଆଜି ଲାଷ୍ଟ ନିଶା ଦିଦି ଆସୁଛନ୍ତି, ଯିବା ସେଇଠି ଦେଖିବା କ'ଣ ହେଉଛି। ଆଉ ଥଣ୍ଡା ବି ଆମ ଗାଁ ସାଇଡ଼୍ରେ ବହୁତ ଥଣ୍ଡା ବି ହେଉଛି। ଥଣ୍ଡା ସବୁ ଜ୍ୟାକେଟ୍ ପିନ୍ଧି ଯାଉଛୁ ଶୀତ କାକରରେ। ଆଉ ସାଙ୍ଗମାନେ, ଆପଣ ଏଇ ଭିଡ଼ିଓଟା ଉପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶା ଦିଦି କ'ଣ କରୁଛନ୍ତି ଦେଖିବା, ଚେୟାର ମାଡ଼ ହେଉଛି ନା ପଥର ମାଡ଼ ହେଉଛି ଦେଖିବା, ସେଠି ଗଲେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଓକେ ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚିଗଲୁ ଯାତ୍ରା କଳିଙ୍ଗ ଗଣନାଟ୍ୟ ପାଖରେ। ଗେଟ୍ ପୁରା ଦେଖନ୍ତୁ, ଭୟଙ୍କର ଗେଟ୍ ହେଇଛି। ପବ୍ଲିକ ବି ବହୁତ ଭିଡ଼ ଅଛନ୍ତି ଏଇଠି। କଳିଙ୍ଗ ଗଣନାଟ୍ୟ ଯାତ୍ରା ମହାରଥୀ ଆଜି ଆମ ଗାଁର ଲାଷ୍ଟ ପ୍ରୋଗ୍ରାମ ଆଉ ନା?
ଆଜି ଲାଷ୍ଟ।
ସେଥିପାଇଁ ଆମେ ଆଜି ମାନେ ଏତେ ଦିନ ହେଲା ଯାତ୍ରା 3-4 ଦିନ ହେଲା ମୁଁ ଟୋଟାଲ୍ ଆସିନଥିଲି, ମାନେ ଗେଟ୍ ଦେଖିବା ପାଇଁ ହେଲେ ଆସିନଥିଲି ହେଲା, ମାନେ ଗେଟ୍ ଦେଖିବା ପାଇଁ ହେଲେ ଆସିନଥିଲି। ଆଜି ଫାଇନାଲି ଟିକେ ଆସିଲି, ପଳେଇବ ନା, ଦେଖିବା ଯାତ୍ରା ଟିକେ ଦେଖିକି ଯିବା। ଆଉ ଚାଲ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
A heartful and golden welcome to my dear genius audience inside the auditorium. We are going to present musical moment before you. Let's define the gorgeous melody Dhamaka Jatra of Jatra Maharathi Kalinga Gananatya.
Congratulations, my ladies and gentlemen. Many, many thanks, all of you, for your patience and very, very, very glad to meet you in our last night melody Dhamaka. Best wishes, our proprietor, let's for the Parathi, co-proprietor Sanjay Sahu, Magic Director Madhubabu. Wow, let's celebrate.
Thought of today. ଆଜିର ଅନୁଚିନ୍ତା। ଦର୍ଶକ ବନ୍ଧୁ, ଜୀବନରେ ସଦାସର୍ବଦା ଲୁଣ ପରି ହେବାକୁ ଚେଷ୍ଟା କରନ୍ତୁ, ଯାହାର ଉପସ୍ଥିତି କେହି ଅନୁଭବ କରନ୍ତିନି, ହେଲେ ଅନୁପସ୍ଥିତି ସଭିଏଁ ଅନୁଭବ କରନ୍ତି।
ବାପା ସେଇ ମହାନ ବ୍ୟକ୍ତି ଯାହାଙ୍କର ଏତେ ବଡ଼ ବ୍ୟକ୍ତିତ୍ୱ, ଯାହାଙ୍କର ଗୋଟିଏ ବୁନ୍ଦା ଝାଳର ମୂଲ୍ୟ ଆମେ ଜୀବନ ସାରା କେହି କେବେ ଚାହିଁଲେ ବି ସୁଝି ପାରିବା ନାହିଁ। ତେଣୁ ମିଳିତ ଅନୁରୋଧ, ବାପା ମାଙ୍କୁ ସମ୍ମାନ ଦିଅନ୍ତୁ ନିଜ।
ହୃଦୟରେ ଭଲ ପାଇବା ଭକ୍ତି ରଖି ପୂଜା କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭାବିନଥିବା ସ୍ୱପ୍ନକୁ ଆମେ କରିବୁ ସାକାର।
ନୂଆ ସକାଳ, ନୂଆ ସୂର୍ଯ୍ୟୋଦୟକୁ 100 ଘୋଡ଼ାକୁ 100 ହାତୀ ଏକା ଲଢ଼ିବ
ମହାରଥୀ। ଡାକିବା ନିଶା ମହାରଣାଙ୍କୁ। ତ ନିଶା ମ୍ୟାଡ଼ାମ, welcome to Kalinga Natya stage. ଆପଣଙ୍କ ଦର୍ଶକ ଆପଣଙ୍କ ଅପେକ୍ଷାରେ। Welcome ନିଶା ମହାରଣା।
महफिल में मेरे आपका welcome है हजरात।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ସମସ୍ତଙ୍କୁ ଭକ୍ତିଭରା ପ୍ରଣାମ ଜଣେଇବି। କେମିତି ଅଛନ୍ତି ସମସ୍ତେ? ଥଣ୍ଡା ପାଗରେ ମୋ ଗଳାଟା ବସି ଯାଇଛି ରେ ଭାଇ, ନହେଲେ ଇଏ ଚିଲେଇ ଫଟେଇ ଦେଇଥାନ୍ତି। Thanks କହିବି ଯୋଉ କମିଟି ମେମ୍ବର୍ସ ମାନେ ମୋତେ ଏଠି ଡାକିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆରେ କିଛି ନାହିଁ, ମୁଁ ଭାବୁଥିଲି ଏଇ ଟୋକାଙ୍କର ଶହେ ଶହେରେ ଖେଳ ହବା କଥା ଏଇ ଜାଗାରେ, କିନ୍ତୁ କିଛି ନାହିଁ। ଆରେ ହଉ, ଗୋଟେ ଭଲସେ ତାଳି ତମରି ଗାଁ ତମରି କମିଟି ପାଇଁ। ଥଣ୍ଡା ଦିନ ତ ଉଠୁନି, କାହିଁ ଏମିତି ହଉଛ ରେ? କାଠିଆ ଦଳ ପଛରେ ଯଦି ବସିବ ଟିକେ ହଉନ। ନାଇଁ, ଏଇଟା ବେ, ଏଇଟା ନୁହେଁ। କଣ ଏ କହିଲା? ନିଶାର ଫଳ କଣ ହେଇଛି? ମହାରାଣୀର ଫଳ ଦେଖୁଛି ନା ଖାଉଛି ନା ଛିଡଉଛି, କଣ କରୁଛି? ହଁ, ହଉ, ଯିବା ଯିବା, ବ୍ୟସ୍ତ ହଉନି, don't worry. ଯାହା ହଉ, ଆପଣଙ୍କ ଏରିଆକୁ ଆସି ବହୁତ ଖୁସି ଲାଗୁଛି କି ଆପଣମାନେ ଏତେ ସାରା ନିଶା ମହାରଣାକୁ ଭଲ ପାଇବା ଦେଇଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ନିଶା ମହାରଣା ସବୁବେଳେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିଥାଉ ସବୁବେଳେ।
ସବୁବେଳେ ସବୁ ମଞ୍ଚରେ ନିଶା ମହାରଣା ଗୋଟେ କଥା କୁହେ, ମାଣ୍ଡୁହୀନ ମାନଙ୍କର ଶେଷ ଠିକଣା ନିଶା ମହାରଣା। ଯୋଉମାନଙ୍କର ନାହିଁ ସେମାନେ ବେଳ ପଇଲେ ନିଶା ମହାରଣା ଅଣ୍ଡାଳିବ। ଆଁ ସେଟା ତା ଦେହରେ କିଛି ନାହିଁ, ତମେ କଥା କହୁଛ ତା ପାଇଁ ସାଇଁ ସାଇଁ। ଆଁ ତାଙ୍କ ପାଇଁ କଣ କହିବି? ସେ ତାଙ୍କର ଫୁଲି ପ୍ରୋଟେକ୍ସନ ନେଇକି ବସିଛନ୍ତି। ଆରେ ଭାଇ, ଆମେ ମିଶିକି ଯାଇଛୁ ସେ ଭାଇଙ୍କ ସହିତ। ସମସ୍ତଙ୍କର ହଉଛି କିଏ? ସମସ୍ତେ ମୋର ସେଇଆ ମାନେ କିଏ? ସମସ୍ତେ ଏଇଠିକାର ଟୋକା ମୋର। ହଉ ହେଲା, ତମରି ପାଖରେ ସବୁ ଟୋକା ମୋର ଗଇତା, ମୁଁ ତାଙ୍କ ମାଇକିନା। Thank you so much, thank you. ତାଙ୍କର କୋଉଠି ଉଠେଇକି ଆସିଲ? ତମେ ଉଠେଇକି ଆସିଲ? ତାହେଲେ ବସ, ପାଣି ବୋଟଲ ଧରିକି, ନହେଲେ ଜଳିଯିବରେ ବାପା। ଯାଅ, ବହୁତ ବହୁତ ଧନ୍ୟବାଦ। ଗୋଟେ ଗୋଟେ ଡାଇଲଗ ଯିବ, ଦେନ୍ ତାପରେ ଡ୍ୟାନ୍ସ କରିବ। ଆପଣମାନଙ୍କ ସମୟକୁ ନଷ୍ଟ କରିବି ନାହିଁ। ଭାଇ, ଟିକେ ପ୍ଲିଜ ବିଜିଏମ୍ ଦବ। ଆରେ ଦୁର୍ବଳିଆ କାହିଁ ଦଉଛ? ରୁହ ଟିକେ। ପବନରେ ଉଡ଼ି ଯାଉଥିବା ଶୁଖିଲା ପତ୍ରକୁ ଯଦି କେହି ପଚାରେ, ତୁ ଯାଉଛୁ କୁଆଡ଼େ? ଆଗରେ ନଈ, ନଈ ସୁଅରେ ତୁ ଭାସି ଯିବୁନି? ଶୁଖିଲା ପତ୍ରଟେ କ'ଣ କହି ବୁଝେଇ ପାରିବ? ଠିକ ସେମିତି ନିଜ ଭାଗ୍ୟକୁ ନେଇ ବଞ୍ଚିଛି। ମୋ ଭାଗ୍ୟରେ ଯାହା ଥିବ ସେଇଆ ହିଁ ଘଟିବ। ହଁ, ନିଶାର ପରିଚୟ ବଦଳି ଯାଇଛି। ନିଶା ଗୋଟେ ନାଚବାଲି ହେଇଯାଇଛି। ଏ ସମାଜରେ ସବୁ ଲୋକ ନିଶାକୁ ଘୃଣା କରୁଛନ୍ତି, ହେଲେ ମୋ ପରିସ୍ଥିତି ବୁଝିବାକୁ କେହି ଚେଷ୍ଟା କରୁନାହାନ୍ତି। ସମାଜ କହୁଛି, ଏ ସମାଜର ଲୋକମାନେ କହୁଛନ୍ତି, ନିଶା ଗୋଟେ ନଙ୍ଗଳା ନର୍ତ୍ତକୀ, ନିଶା ଗୋଟେ ବେଶ୍ୟା, ନିଶା ଗୋଟେ ଚରିତ୍ରହୀନା, ନିଶା ନାରୀ ଜାତି ପାଇଁ କଳଙ୍କ। ଖାଲି ସେତିକି ନୁହେଁ ଆଜ୍ଞା, ଏଇ ସମାଜର ପ୍ରତ୍ୟେକଟି ପୁରୁଷମାନେ କହୁଛନ୍ତି, ନିଶା ଯାଉଛି ରାତିରେ ପର ପୁରୁଷ ସହିତ ରାତି ବିତାଉଛି। କାହା ପାଇଁ ଆଜ୍ଞା କହିପାରିବେ ଆପଣମାନେ? ନିଶା ଯଦି ଆଜି ଲଙ୍ଗଳା ହେଇକି ଦେହ ଦେଖେଇ ନାଚୁଛି, କାହା ପାଇଁ? କିଛି ଗରିବଙ୍କ ପରିବାର ପାଇଁ ଆଜି ଦେହ ଦେଖେଇ ନିଶା ମାର୍କେଟରେ ଲଙ୍ଗଳା ହେଇକି ନାଚୁଛି। କିଛି ଗରିବଙ୍କ ପେଟ ପାଇଁ ଆଜି ଦେହ ଦେଖେଇ ନିଶା ମାର୍କେଟରେ ଭିଡ଼ିଓ କରୁଛି। ହେଲେ ସମାଜ ଲୋକମାନେ ବୁଝନ୍ତିନି, ପ୍ରତ୍ୟେକଟି ମୋମେଣ୍ଟରେ ଦାନ୍ଦି ଚାଲନ୍ତି, ନିଶା ଗୋଟେ ଧନ୍ଦାବାଲି। ଗୋଟେ ଝିଅ କେବେ ମା ପେଟରୁ ବେଶ୍ୟା ହେଇକି ଆସେନି ଆଜ୍ଞା। ଏ ସମାଜରେ କିଛି ପୁରୁଷ ଗୋଟେ ଝିଅକୁ ବେଶ୍ୟାର ଆଖ୍ୟା ଦେଇ ଦେଇ ତାକୁ ବେଶ୍ୟା ସଜାଇ ଦିଅନ୍ତି। ଠିକ ସେମିତି ନିଶା ମହାରଣା ଲାଇଫରେ ଏଇ ସମାଜରେ ପ୍ରତ୍ୟେକଟି ପୁରୁଷ ଯେ ନିଶା ମହାରଣାକୁ ବେଶ୍ୟା ସଜାଇ ଦେଇଛନ୍ତି, ବେଶ୍ୟାର ଆଖ୍ୟା ଦେଇ ଦେଇ। ଦିନ ଆସିବ, ନିଶା ମହାରଣା ସମସ୍ତଙ୍କୁ ପ୍ରମାଣ କରି ଦେଖେଇବ, ନିଶା ଗୋଟେ ବେଶ୍ୟା ନୁହେଁ, ନିଶା ନାରୀ ଜାତି ପାଇଁ କଳଙ୍କ ନୁହେଁ। ହେଲେ ମା, ତୁ ପରା ମତେ ଜନ୍ମ ଦେଇଛୁ, 10 ଦିନ 10 ମାସ ଗର୍ଭରେ ଜନ୍ମ ଦେଇଛୁ ମତେ, ତୁ କେମିତି ଚିହ୍ନି ପାରିଲୁନୁ ମତେ? ସାହି ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତେ ସିନା ଘରୁ ମତେ ବାହାର କରିଦେଲେ, ହେଲେ ତୁ ପରା ମତେ ଜନ୍ମ ଦେଇଛୁ, କେମିତି ମତେ ଜାଣିପାରିଲୁନୁ? ଆଜି ସେଇମାନଙ୍କ ପାଇଁ ମତେ ଆଜି କହୁଛୁ ତୁ ଘର ଛାଡ଼ି ଚାଲିଯା। ଜାଣିଛୁ ବୋଉ, ଯୋଉ ଭଦ୍ର ଲୋକମାନେ ତତେ ସବୁ କହୁଛନ୍ତି ଯେ ନିଶା ଗୋଟେ ବେଶ୍ୟା, ନିଶା ଗୋଟେ ନାରୀ ଜାତି ପାଇଁ କଳଙ୍କ, ତାଙ୍କରି ଭିତରୁ କିଛି ପୁରୁଷ ନା ତୋ ଝିଅର ରକ୍ତ ମାଂସ ସହିତ ଖେଳି ଦେଇଛନ୍ତି ଲୋ। ତୁ ବୁଝିପାରୁନୁ, ତୁ ବହୁତ ଶୀଘ୍ର ବୁଝିବୁ। ତୋ ଝିଅ ଜମା ବି ଭୁଲ କାମ କରିନି।
So much. ଯାହା ହଉ, ମୋ ଗଳାଟା ପଡ଼ିଯାଇଛି ରେ ଭାଇ, ଯୋଉ କାକର ହଉଛି ମତେ ବହୁତ ଅବାଗିଆ ଲାଗୁଛି। ଆଁ? କଣ କହୁଛି ରେ ଟୋକା? କହୁଛି ସଲଗଲ ହେଲା, ଗଲଗଲ ହେଲା, ତଳେ ପଶିଗଲା। କଣ?
କୌଣସି ପରିସ୍ଥିତିରେ କମ୍ପାନୀରେ ମୁଁ ଡୁପ୍ଲିକେଟ ମାଲ ତିଆରି କରିବାକୁ ଦେବିନି। ଶୁଣନ୍ତୁ, ମୁଁ ପ୍ରଡକ୍ସନ କଣ୍ଟ୍ରୋଲର। ପ୍ରଡକ୍ସନ କେମିତି ଭଲ ହବ ସେ ରେସ୍ପନ୍ସିବିଲିଟି ମୋର। ପ୍ରଡକ୍ସନ ଭଲ ଦେଲେ କମ୍ପାନୀର ରେପୁଟେସନ ବଢିବ। ହ୍ୱାଟ? ଟଙ୍କା। ଶୁଣନ୍ତୁ, ଆପଣ ମତେ ବାଧ୍ୟ କଲେ ମୁଁ ବାଧ୍ୟ ହେଇ ଚେୟାରମ୍ୟାନ ସାର୍ଙ୍କୁ ଜଣେଇବି। ଓ ଟଙ୍କା ଲୋଭରେ କମ୍ପାନୀରେ ଡୁପ୍ଲିକେଟ ମାଲ ତିଆରି କରିପାରିବିନି। ହଁ, ଠିକ ଅଛି, ସବୁ ଭୟଙ୍କର ପରିସ୍ଥିତିକୁ ସାମ୍ନା କରିବାକୁ ମୁଁ ପ୍ରସ୍ତୁତ ଅଛି। Idiot. ମିଛ ମିଛ କହୁଛନ୍ତି ଆପଣ।
ଚମକିଲ କି ମିଷ୍ଟର ବିଜୟ ସାକ୍ସେନା? ନାଇଁ, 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 ଚମକିବାର କିଛି ନାହିଁ। କଥାଟା ନିରାଟ ସତ। ଦେଖ, ଆମେ ଚାହୁଁଛୁ କମ୍ପାନୀର ଯେତିକି ରେପୁଟେସନ ବଢିଲାଣି, କିଛିଟା ଡୁପ୍ଲିକେଟ ମାଲ ତିଆରି କରି ମାର୍କେଟକୁ ସପ୍ଲାଇ କରିଦେଲେ କମ୍ପାନୀ କୋଟି କୋଟି ଟଙ୍କା ପ୍ରଫିଟ ପାଇବ।
ଆଉ ପ୍ରଫିଟର 25% ତମକୁ ଦିଆଯିବ, ଆଉ 75% ଆମ ଦି ଜଣଙ୍କର। ଆଉ ଏସବୁ ଭାଇଙ୍କ ଅଜାଣତରେ ହବ। ନାଇଁ ସାର୍, କାହିଁକିନା ଟଙ୍କା ଲୋଭରେ ବିଜୟ ସାକ୍ସେନା କେବେ ବି ବିକ୍ରି ହବନି।
ଯାଉଛନ୍ତି ନିଶା ଦିଦି। ହ୍ୟାଲୋ, ବାହାରୁ ଆସ, ବାହାରୁ। ନିଶା ଦିଦି, ନିଶା ଦିଦି।